ସେଥିପାଇଁ କ'ଣ ନିଷ୍ପତ୍ତି ନେଇଛି?
ହଁ, ଆସନ୍ତା କାଲିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ସାରା ରାଜ୍ୟରେ 504ଟି ସେଣ୍ଟରରେ 15,136 ଜଣ ପିଲା ପରୀକ୍ଷା ଦେଉଛନ୍ତି ଏବଂ ଯାହା ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଯେଉଁ SOP ଅଛି, ସେ SOP କି କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଏବଂ ଅଫଲାଇନରେ ପରୀକ୍ଷା ହେବା ପାଇଁ ଯାଉଛି। 30 ତାରିଖରୁ ପରୀକ୍ଷା ହେବା ପାଇଁ ଯାଉଛି ଏବଂ ପରୀକ୍ଷାର ଯାହା କାର୍ଯ୍ୟସୂଚୀ ତାହା ବାହାରି ସାରିଛି। ତେଣୁ ନିର୍ଦ୍ଦିଷ୍ଟ ସମୟ ଭିତରେ ସମସ୍ତ ପରୀକ୍ଷା ସରିବ ଏବଂ ଫଳ ପ୍ରକାଶନକୁ ମଧ୍ୟ ଯେଉଁ ତା ସମୟ ଆମେ ଧାର୍ଯ୍ୟ କରୁଛୁ, ତାରି ଭିତରେ ଚେଷ୍ଟା କରିବୁ ଫଳ ପ୍ରକାଶନ କରିବା ପାଇଁ।
ଆଜ୍ଞା, 139 ପିଲା ଯେଉଁ ଭିନ୍ନକ୍ଷମଙ୍କ ମାମଲା ଆସିଥିଲା, ତାହା ଏପର୍ଯ୍ୟନ୍ତ ବିଚାର ହେଇପାରୁନି। ଆଜି ପୁଣି ହ୍ୟୁମାନ୍ ରାଇଟ୍ କମିଶନ ସେ ବିଚାର ପଡ଼ିଛି, ତ ତାଙ୍କ ଭବିଷ୍ୟତ ପାଇଁ ଆପଣଙ୍କ ବିଭାଗ କେତେ ଚିନ୍ତିତ?
ଆମେ କଥା ହେଉଛି, ଆପଣମାନେ ବୁଝିବା ଦରକାର, 2555 ପିଲା ଯେଉଁମାନେ କରେସ୍ପଣ୍ଡେନ୍ସ କୋର୍ସରେ ପରୀକ୍ଷା ଦେଇଥିଲେ, ଏ 139 ଜଣ ପିଲା ସେଇ କରେସ୍ପଣ୍ଡେନ୍ସ କୋର୍ସରେ ପରୀକ୍ଷା ଦେଇ ମାନେ ଫର୍ମ ଫିଲ୍ଅପ୍ କରିଛନ୍ତି। ତେଣୁ ତାଙ୍କ ପାଇଁ ଏଥିରେ ତାଙ୍କୁ ପାସ୍ କରିବା ପାଇଁ ହେଲେ, ତାଙ୍କୁ ରେଜଲ୍ଟ ଦେବା ପାଇଁ ହେଲେ, no piece of paper with us, କୌଣସି କଥା ନାହିଁ ତାଙ୍କର ଯେଉଁ ବେସିସ୍ରେ ହେବା ପାଇଁ। ତେଣୁ ସମଗ୍ର 2555 ଯେଉଁମାନେ କରେସ୍ପଣ୍ଡେନ୍ସ କୋର୍ସରେ ପରୀକ୍ଷା ଫର୍ମ ଫିଲ୍ଅପ୍ କରିଥିଲେ, ଏ ସମସ୍ତେ ଯେଉଁ 15,136 କଥା ମୁଁ କହୁଛି, ଆପଣମାନେ ସମସ୍ତେ ତା ସେ କରେସ୍ପଣ୍ଡେନ୍ସ କୋର୍ସର 2555 ଅଛନ୍ତି। ହ୍ୟୁମାନ୍ ରାଇଟ୍ସ ଯେଉଁଟା ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ, ସେ ସମ୍ପର୍କରେ ବୋର୍ଡ଼ ତରଫରୁ ଆଜି ଗୋଟେ ରିଭ୍ୟୁ ଫାଇଲ୍ କରାଯାଉଛି। ତେଣୁ ଯାହା ମାନ୍ୟବର କମିଶନ କ'ଣ କହୁଛନ୍ତି, ଆମେ ତାଙ୍କୁ ଅପେକ୍ଷା କରିବା। ନ୍ୟାଚୁରାଲି ମାନ୍ୟବର କମିଶନ ଯାହା ପରାମର୍ଶ ଦେବେ ବା ଯାହା ନିର୍ଦ୍ଦେଶ ଦେବେ, ତାକୁ ବୋର୍ଡ଼ ସେଇ ଅନୁସାରେ ତାକୁ ଗ୍ରହଣ କରିବ।
ଏତେ ଜଲ୍ଦି ସେମାନେ ରାଇଟର ବି ପାଉନାହାନ୍ତି, ତାଙ୍କ ପାଖରେ ରାଇଟର ବି ନାହିଁ।
ନାଇଁ, ଏଇ ଯେଉଁ କଥାଟି ବିଗତ ଦିନର ତାଙ୍କ ରାଇଟର ଥାଏ, କ'ଣ କରାଯାଇପାରିବ କ'ଣ, ଯେହେତୁ କମିଶନରଙ୍କ କୋର୍ଟରେ ମ୍ୟାଟରଟା ଅଛି, ତେଣୁ କ'ଣ ଆଜି କମିଶନ କହୁଛନ୍ତି ସେଇ ଅନୁସାରେ ଆମେ ନିଶ୍ଚିନ୍ତ ତାର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତାର କରିବା କଥା କରିବ। ଆମେ ତ ଆପଣମାନେ ଜାଣନ୍ତି, ଆଗରୁ ଆମେ ଅଗଷ୍ଟ ସେକେଣ୍ଡ ୱିକ୍ରେ ପରୀକ୍ଷାର ଫଳାଫଳ ବାହାର କରିବା ପାଇଁ ପ୍ରସ୍ତୁତ ହେଉଥିଲୁ। ଆକର୍ଡ଼ିଂଲି we have ପରିଷଦ ମଧ୍ୟ ସେଇ ଅନୁସାରେ କହିଥିଲେ। ତେଣୁ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ, ଉତ୍ତମ ନ୍ୟାୟାଳୟ ଯେହେତୁ କହିଲେ, ସମସ୍ତ ବୋର୍ଡ଼ ଭାରତବର୍ଷର ସମସ୍ତଙ୍କୁ କହିଲେ, so we are abide by the decision and ଆମେ ସାଇନ୍ସ କମର୍ସ ବାହାର କରିବା ପ୍ରକ୍ରିୟା ଭିତରେ ଅଛୁ ଏବଂ ବାକିଟା ପାଇଁ କିଛି ସମୟ ମାଗୁଛୁ। ଯେହେତୁ ଆମେ କରିପାରୁନାହୁଁ, ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଗୋଟେ ଟାଇମ୍ ପିଟିସନ୍ ଦେଇଛୁ, ଯାହା କୋର୍ଟ ମାନ୍ୟବର କୋର୍ଟ କହିବେ।
ସାର୍, +2 କେତେବେଳେ ରେଜଲ୍ଟ ସାର୍ ପ୍ରକାଶ ପାଇବ ଏବଂ ଗୋଟେ ଯୋଉ ରହିଥିଲା ସାର୍
ଆଉ କୋଉ ସାଇଟ୍ରେ ଦେଖିବେ ସେମାନେ SMS?
ଏ ସମ୍ପର୍କରେ ଆଜି ତ ଅଛି, ନିଶ୍ଚିନ୍ତ ଭାବରେ ଆଜି 29 ତାରିଖ ଅଛି।
ସମସ୍ୟା ସାର୍?
ମୁଁ ଭାବୁଛି ତାର ଘଟଣା ହେଉଛି ପରିଷଦ ତାଙ୍କର ଡିଟେଲ୍ ତାର ଗାଇଡ଼ଲାଇନ୍ ଆପଣଙ୍କୁ ଦେଇଦେବ।